ଲଗାତର ଚତୁର୍ଥ ଦିନ ପାଇଁ କୋମାରେ ଇଣ୍ଡିଗୋ ଏୟାର ଲାଇନ୍ସ ବିମାନ ସେବା। ପୁରା ଦେଶରେ ୫୫୦ରୁ ଅଧିକ ଉଡ଼ାଣ ରଦ୍ଦ ହୋଇଛି। ସବୁଠୁ ଅଧିକା ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ଏବଂ ହାଇଦ୍ରାବାଦରେ ୧୯୧ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଫଳରେ ଏୟାରପୋର୍ଟଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଡିଜିସିଏର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନକୁ ନେଇ ନୂଆ ଗାଇଡଲାଇନ୍ସକୁ ଅନୁସରଣ କରି ନ ପାରିବା ଏବଂ ଅନ୍ୟ କିଛି କାରଣ ପାଇଁ ଆଂଶିକ ଭାବେ ଠପ୍ ହୋଇଛି କମ୍ପାନୀର ବିମାନ ସେବା। ଦୈନିକ ଶହ ଶହ ସଂଖ୍ୟାରେ ବିମାନ ବାତିଲ ପରେ ଏୟାରପୋର୍ଟଗୁଡ଼ିକରେ ସୃଷ୍ଟି ହୋଇଛି ଅଭାବନୀୟ ସ୍ଥିତି। ଏପଟେ ଭୁବନେଶ୍ୱର ଏୟାରପୋର୍ଟରେ ଯାତ୍ରୀମାନେ ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଏୟାରପୋର୍ଟ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ବିମାନ ଏୟାରଲାଇନ୍ସ ବର୍ତ୍ତମାନ ସଙ୍କଟରେ। ସବୁଠୁ ବଡ଼ କଥା ହେଉଛି, ଯଦିଓ 4 ଦିନ ହେଲାଣି ସମସ୍ୟା ସୃଷ୍ଟି ହେଉଛି, ଫ୍ଲାଇଟ୍ କ୍ୟାନସଲ ହେଉଛି, ଫ୍ଲାଇଟ୍ ଡିଲେ ହେଉଛି, କିନ୍ତୁ ଯାତ୍ରୀମାନଙ୍କୁ କୌଣସି ସୂଚନା ଦିଆଯାଉ ନାହିଁ ଏ ସମ୍ପର୍କରେ। ଯାତ୍ରୀମାନଙ୍କୁ ଯେହେତୁ କୌଣସି ମେସେଜ ଆସୁନାହିଁ, ଏକ ତ ସେମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଟିକେଟ୍ ଯେଉଁ କ୍ୟାନସଲ କରାଯାଉଛି ତାର ପଇସା ମଧ୍ୟ ସେମାନଙ୍କୁ ରିଫଣ୍ଡ ଆସୁନାହିଁ। ଯେହେତୁ ଆପଣ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଉପସ୍ଥିତ ରହିଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଆପଣ ଯୋଉ ସୂଚନା ଦଉଥିଲେ କି ଗତ 4 ଦିନ ଧରିକି ସାରା ଦେଶରେ ଇଣ୍ଡିଗୋ ବିମାନ ସେବାର ଯୋଉ ଭଳି ସଙ୍କଟ ଦେଖାଦେଇଛି, ଆଜି ବି ସମାନ ପରିସ୍ଥିତି ରହିଛି। ଆଜି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରକୁ ଯୋଉ ଯାତ୍ରୀମାନେ ଆସିଛନ୍ତି, ଇଣ୍ଡିଗୋ ବିମାନ ଜରିଆରେ ବାହାର ରାଜ୍ୟକୁ, ବାହାର ସହରକୁ ଯିବା ପାଇଁ ଯୋଉ ଚାହୁଁଥିଲେ, ସେମାନେ ଆସିକି ଏଇ ଏୟାରପୋର୍ଟରେ ଫସି ଯାଇଛନ୍ତି। ଅନେକ ଯାତ୍ରୀ, ଯୋଉ ଓଡ଼ିଶାର ଖେଳାଳି ବାହାର ଗୁଆହାଟୀ ଯିବାକୁ ଥିଲା, ରଗ୍ବି ଟିମ୍, ଓଡ଼ିଶାର 40 ଜଣିଆ ଟିମ୍, ସେମାନେ ମଧ୍ୟ ଭିତରେ ଫସିକି ଅଛନ୍ତି। ସେମାନେ ସେ ପ୍ରତିଯୋଗିତାରେ ଭାଗ ନେଇପାରୁନାହାନ୍ତି। ଏବଂ ଏବେ ବି ଅନେକ ଯାତ୍ରୀ ଦେଖୁଥିବେ, ଇଣ୍ଡିଗୋ ଟିକଟ ରିଜର୍ଭେସନ କାଉଣ୍ଟର ଆଗରେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏଭଳି ସକାଳ 5ଟାରୁ ଲୋକ ଲାଇନ ଲଗାଇଛନ୍ତି। ବିଭିନ୍ନ ଯାତ୍ରୀମାନେ, କିଏ ଫ୍ରାନ୍ସ ଯାଉଛି, କିଏ ଜର୍ମାନୀ ଯିବା ପାଇଁ ଅଟକିଛି ଏବଂ କିଏ ବିଭିନ୍ନ ରାଜ୍ୟକୁ ଏ ଯେ ହଲିଡେ ଟ୍ରିପ୍ରେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ଆସିଥିଲେ, ହୋଟେଲ ବୁକିଂ କରିଛନ୍ତି, କିନ୍ତୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟିକଟ କ୍ୟାନସଲ ହେଇପାରୁନାହିଁ, ଡିଲେ କରାଯାଉଛି, ରିସେଡ୍ୟୁଲିଂ କରାଯାଉଛି, ଏଭଳି ପରିସ୍ଥିତି ଲାଗି ରହିଛି। ଜଣେ ଯାତ୍ରୀ ଅଛନ୍ତି, ସିଏ ଆସିଥିଲେ ପୁରୀ ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ, କିନ୍ତୁ ଫେରି ପାରୁନାହାନ୍ତି। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡାମ, आप कहाँ से आए थे, कैसे आए?
मैं महाराष्ट्र से अहमदनगर से आ गया, शिरडी, शिरडी से हैदराबाद, हैदराबाद से पुरी, भुवनेश्वर, भुवनेश्वर पुरी जाके वापस वही रूट पे। अभी सुबह सुबह बोलते कैंसिल हो गया फ्लाइट। अभी फ्लाइट कैंसिल तो ये तो दूसरा फ्लाइट का बंदोबस्त करके देना चाहिए ना। ये कैंसिल 8 तारीख तक कैंसिल है।
क्या बोले?
8 तारीख तक कैंसिल है फ्लाइट, सोमवार तक। फिर 2-3 दिन इधर रुको, 3 दिन रुकने तो इधर फुकट में रुकने को नहीं है ना, होटल में रुकना पड़ेगा ना।
ମ୍ୟାଡାମ, ଆପଣ କୁଆଡେ ଯିବାର ଥିଲା, କଣ ଅସୁବିଧା ଫେସ୍ କରୁଥିଲେ?
ହଁ, ମୋର ଆକ୍ଚୁଆଲି ମୋର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅଛି ଫ୍ରମ୍ ହାଇଦ୍ରାବାଦ। ତ ମତେ ଆଜି ଟ୍ରାଭେଲ କରିବାର ଥିଲା ମୋ ଛୋଟ ଛୁଆ ସହିତ।
କୋଉ ଦେଶକୁ ଯାଆନ୍ତି?
ଜର୍ମାନୀ ଯିବାର ଅଛି ମତେ। ତ ମୋ ଛୋଟ ଛୁଆଟା ସହିତ ମତେ ଆଜି ଟ୍ରାଭେଲ କରିବାର ଥିଲା, ବଟ୍ ଅନଫର୍ଚୁନେଟଲି ମାନେ ରାତି 3ଟାରେ ମତେ ମେଲ୍ ଆସିଛି କି ତମ booking confirm, we are ready to receive you and all, but 5ଟାରେ ପୁଣି ଆସିଲା କି ତମ ଫ୍ଲାଇଟ୍ ହିଁ କ୍ୟାନସଲ ହେଇଯାଇଛି। ଆଉ ତାଙ୍କ କଷ୍ଟମର କେୟାରକୁ ଆମେ କଲ୍ କରୁଛୁ ସେତେବେଳଠୁ, ବଟ୍ କିଛି ବି ତାଙ୍କର ରିପ୍ଲାଏ ଆସୁନି। ସେମାନେ କହୁଛନ୍ତି ଆମେ 12 ମିନିଟ୍ରେ ଆମେ ଆପଣଙ୍କୁ ମାନେ ଆଟେଣ୍ଡ କରିବୁ, ବଟ୍ ଅଲମୋଷ୍ଟ ୱାନ୍ ଆୱାର ଯାଏଁ ତାଙ୍କର କିଛି ବି ରିପ୍ଲାଏ ଆସୁନି। ତାପରେ ନର୍ମାଲ ସେମାନେ ଗୋଟେ ପ୍ଲାନ୍ ବି କରିଛନ୍ତି, ବଟ୍ ମତେ ନେକ୍ସଟ ଇଣ୍ଡିଗୋରେ ହିଁ ମିଳୁଛି କାଲି ରାତିରେ, ଆଉ ମୋର ଫ୍ଲାଇଟ୍ କାଲି ଅଛି ଟୁ ଜର୍ମାନୀ। ତ ମୁଁ କଣ କରିପାରିବି? ଆଉ ମୋର ଛୋଟ ଛୁଆ, ମୁଁ ନେଇକି ତାକୁ ଲୋକାଲ କୋଉଠି ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଇ ବି ପାରିବିନି। ତ ଏବେ ମତେ ଅପସନ କି ଆଇଦର ତମେ ଫ୍ଲାଇଟ୍ ଏଠୁ ଚଲାଅ କି ଯାହା ବି କର କି ମତେ ଅଲଗା ଏୟାରଲାଇନ୍ସରେ ଦିଅ, କାହିଁକି ମୁଁ ଅଲଗା ବି ଦେଖୁଥିଲି। ଫାର୍ଷ୍ଟ ତ ଡାଇରେକ୍ଟ ଫ୍ଲାଇଟ୍ ଆଉ କୋଉଠି ବି ନାହିଁ ଆଜିର, ଆଉ ଯୋଉଗୁଡା ବି ଅଛି 28,000, more than 28,000। ଯଦି ମୁଁ କିଛି ଅଲଗା ଆଉ 13 ଆୱାର୍ସ, 14 ଆୱାର୍ସ, ମୁଁ ହାଇଦ୍ରାବାଦ ୱାନ୍ ଆୱାରର ରାସ୍ତା ମୁଁ 13 ଆୱାର୍ସ କାହିଁ ଟ୍ରାଭେଲ କରିବି? ଆଉ ମୋର 3 ଇୟରର କିଡ୍, ତ ମୁଁ ତା ସହିତ ଟ୍ରାଭେଲ ବି କରିପାରିବିନି। ତ ମତେ ଦରକାର କି କନଫର୍ମେସନ କି ମତେ ଆଜି ଏନି ଫ୍ଲାଇଟ୍ କରିବାର ଅଛି। ଯଦି ରିଫଣ୍ଡ ଦବ, ଦେନ୍ ମୁଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ବି।
ଆପଣ ଆପଣଙ୍କ ଛୁଆ ହିଁ ଯିବେ?
ଆଜ୍ଞା।
ଆପଣ କୋଉ ଦେଶକୁ ଯାଆନ୍ତି?
ମୁଁ ପ୍ୟାରିସ୍ ଯାଇଥାନ୍ତି। ମୋର ବି ସେଇ ଲକିଲି ମୁଁ ଆଟଲିଷ୍ଟ 2 ଦିନର ଗ୍ୟାପ୍ ରଖିଛି କି ଏଇଟା କି ବାଙ୍ଗାଲୋରରେ କିଛି ମିଟିଂସ୍ କରିକି ମୋ ନେକ୍ସଟ ଫ୍ଲାଇଟ୍ ଧରିବା ପାଇଁ। ବଟ୍ ଯଦି ସେମାନେ ମତେ 8 ତାରିଖ ଦେବେ।
କେତେ ରାତିରେ?
କାଲି 10ଟାରେ ମୋର ଫ୍ଲାଇଟ୍ ଥିଲା ବାଙ୍ଗାଲୋର।
ତ ସେଇ ମୁଁ 10ଟାରୁ ଜଗିଛି।
ନିରଞ୍ଜନ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁମାନଙ୍କର ଟିକେଟ୍ କ୍ୟାନସଲ କରାଯାଉଛି ବା ଫ୍ଲାଇଟ୍ କ୍ୟାନସଲ ହେଉଛି, ଏକ ତ ସେମାନଙ୍କୁ ରିଫଣ୍ଡ ଆସୁନାହିଁ, ସୂଚନା ଆସୁନାହିଁ, ଏହା ସହିତ ଇଣ୍ଡିଗୋ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା ବି କରାଯାଉନାହିଁ, ଯାହାକୁ ନେଇ ଯାତ୍ରୀମାନେ ବର୍ତ୍ତମାନ ଅସନ୍ତୋଷ। ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।